Hello guys, welcome back to my new another video. ଆଜି ମୌସମଟି ବଢ଼ିଆ ସୁହାନା ଲାଗୁଛି। ତ ଏବେ ଆମେ ବାହାରି ଯାଇଛୁ କମ୍ପ୍ୟୁଟର କ୍ଲାସ୍। ଆପଣମାନଙ୍କୁ ଦେଖେଇଦେଉଛି, ପାଗଟି ପୁରା ମସ୍ତ ଲାଗୁଛି। ପୁରା ଭାଇ ମେଘୁଆ ପାଗରେ ପୁରା ଥଣ୍ଡା ଥଣ୍ଡା ପବନ, କହି ହେଉନାହିଁ, ପୁରା ଫିଲ୍ ଲାଗିଯାଉଛି। ତ ଭାଇ, ଆମେ ଏବେ ବାହାରିକି ଯାଉଛୁ।
Computer class, computer class.
Bus stand ଅପେକ୍ଷା କରିବୁ, ତାପରେ ବସ୍ ଆସିଲେ ଆମେ ଯିବୁ। ଟାଇମ୍ ତ ହେଇଗଲାଣି ବୋଧେ। ରାଜା, ଆଜି ପାଗଟା କେମିତି ଲାଗୁଛି ତୋତେ?
ପାଗ ପୁରା ଅଛି ରେନବୋ ରେନବୋ, ପୁରା ମସ୍ତ ଲାଗୁଛି।
ଭାଇ, ପାଗ ତ
9ଟା ବାଜିବ, ଟାଇମ୍ ହେଇଗଲା।
ଭାଇ, ପାଗ ତ ପୁରା ମସ୍ତ ଲାଗୁଛି ଆଉ ଥଣ୍ଡା ଥଣ୍ଡା ଏମିତି ଲାଗୁଛି କି ଗୋଟେ ମାନେ ଗୋଟେ ଯାଉଛି ଫିଲ୍ ବି ଆସିଯାଉଛି।
ଫିଲିଙ୍ଗସ୍, ଫିଲିଙ୍ଗସ୍।
ଫିଲିଙ୍ଗସ୍ ଜାଗ ରହି ହେ। ଆମେ ଆଉ କିଛି ସମୟ ପରେ ମାର୍କେଟଟି ପହଞ୍ଚିଯିବୁ। ମୁଁ ଆପଣମାନଙ୍କୁ ଦେଖାଉଛି।
ୟୋ ୟୋ।
ଏଇଟା ଦେଖନ୍ତୁ, ମାର୍କେଟରେ ପହଞ୍ଚା ପହଞ୍ଚି ହେଇଗଲୁଣି। ଭାଇ।
चलिए शुरू करते हैं।
ମଜା ତ ଆସିଗଲା, ବହୁତ ମଜା ଆସିଲା ଆଉ ବାଟରେ ବି ବହୁତ ମଜା କରି କରି ଆଇଲୁ। ମୁଁ ୟା ପାଇଁ ଗୋଟେ ସାଇରୀଟେ ଲେଖିଛି। ୟା ପାଇଁ ନୁହଁ, ମୁଁ ୟାକୁ ଶୁଣେଇବି ସାଇରୀଟେ। ତ ୟାକୁ ଯଦି ଭଲ ଲାଗିଲା ତ ସେ କମେଣ୍ଟ କରିବ, କହିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ବି ମଧ୍ୟ କମେଣ୍ଟ କରିବେ। ତ ମୁଁ ଏଇଟା ଲେଖିକି ଆଣିଛି ସାଇରୀଟେ, ରାଜାକୁ ଶୁଣଉଛି। ଦୁନିଆରେ ଯେତେ ବି ସୁନ୍ଦର ଚେହେରା ଥାଉ ନା କାହିଁକି,
ବାह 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 ବାହ।
ଦୁନିଆରେ ଯେତେ ବି ସୁନ୍ଦର ଚେହେରା ଥାଉ ନା କାହିଁକି, ମୋ ପାଇଁ ସବୁଠୁ ବେଷ୍ଟ ଚେହେରା ହେଉଛି ତୁ।
ବାହ ବାହ।
ତୁ ମୋ ସେହି ଭଲ ପାଇବା ଯାହା ସହ ଥରୁଟିଏ କଥା ହେଲେ, ତୁ ମୋ ସେଇ ଭଲ ପାଇବା ଯାହା ସହ ଥରୁଟିଏ କଥା ହେଲେ ଖୁସିରେ ପାଗଳ ହେଇଯାଏ ମୁଁ।
ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ।
ମସ୍ତ ଲାଗିଲା, ମସ୍ତ ଲାଗିଲା।
ତ ରାଜାକୁ ବହୁତ ଭଲ ଲାଗିଲା ସାଇରୀଟି। ଆଉ ଆପଣମାନଙ୍କୁ ଯଦି ସାଇରୀଟି ବହୁତ ଭଲ ଲାଗିଲା ହେଲେ କମେଣ୍ଟ କରିବେ କେମିତି ଲାଗିଲା।
यही नहीं, अभी और सुनिए।
ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଛୁ ମାର୍କେଟ। ତ ମାର୍କେଟର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପୁରା ପାଗଟି ପୁରା ମସ୍ତ ଅଛି। ଆଜି ପାଗ ହିଁ ବେଷ୍ଟ ଲାଗୁଛି ମୋତେ, କାହିଁକିନା ସବୁଦିନ ଏତିକି ଟାଇମ୍ ବେଳକୁ ପୁରା ଖରା ମାରିଦିଏ, ତ ଆମେ ଝାଳରେ ଗାଧେଇବୁ ନା ରାଜା? ତ ଭାଇ, ବହୁତ ଖରା ଦେଲେ ଭାଇ ବହୁତ ବିରକ୍ତିଆ ଲାଗେ। ଆଉ ଏବେ ପାଗଟା
ପୁରା ମସ୍ତ ପାଗ ସତରେ କହୁଛି, ମାନେ ପୁରା ଅଲଗା, ମାନେ ଖରା ନାହିଁ, କିଛି ନାହିଁ, ପୁରା ଭାଇ ମେଘୁଆ ପାଗ, ଆରାମସେ ଚାଲି ଝାଳ ନାହିଁ କିଛି ନାହିଁ, ପୁରା ଭାଇ ମସ୍ତ ଲାଗୁଛି।
ଆଜି ପୁଣି ଥଣ୍ଡା ପାଗ ବି ଏମିତି ଲାଗୁଛି ଯେ ଭାଇ କହିବାର ସୀମା ନାହିଁ। ଏଇ ପାଗରେ ଭାଇ କୁଆଡ଼େ ଟ୍ରାଭେଲ କରିବାକୁ ଯିବ ହେଲେନି ଭାଇ, ମସ୍ତ ଅଛି ପାଗଟା।
ଖାଲି ସ୍ପୋର୍ଟ ବାଇକ୍ ଥିବ ପାଖରେ ଭାଇ, ବ୍ୟାଗ ଥିବ, ପୁରା ଭାଇ ଲଙ୍ଗ ଟ୍ରିପ୍ ହେଲା, ଏଇନେ ଛୋଟିଆ ଫୋଟିଆ ନାହିଁ।
ପୁରା ଆଉ ଟ୍ରାଭେଲରେ ଗଲାବେଳେ ନା ଭାଇ, ଆପଣଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ମାନେ ଭ୍ୟୁ ବି ଦେଖାଯାଉଥିବ ନି କି, ଯେମିତିକି ଆମ ମାର୍କେଟଟା ଆପଣମାନେ ଦେଖିପାରୁଥିବେ।
ମଜା ହିଁ ମଜା ଭାଇ। ଫିଲ୍ କରିବ।
ଏଇ ଯେ।
ତ ଭାଇ, ମାର୍କେଟ ପହଞ୍ଚୁ, ତାପରେ ଦେଖୁଛୁ।
ଫାଇନାଲି ଭାଇ, ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଆମ ସାମ୍ନାରେ ଅଛି, ଦେଖିପାରୁଥିବେ ମାର୍କେଟଟି। ତ ଆଜି ମୋତେ ଲାଗୁଛି ଯେମିତି ହେଲେ ବି ବହୁତ ଭିଡ଼ ଲାଗି ହେଇପାରେ, କାହିଁକିନା ବହୁତ ଲୋକ ଦେଖିବାକୁ ମୋତେ ମିଳୁଛି। ତ ଆଜି ରାକେଶ ବସ୍ କି ଅଲଗା ବସ୍ ବି ହଉ, ତ ଭାଇ ବହୁତ ଭିଡ଼ ହେବ ନା ରାଜା? କଲେଜ ଛୁଆ ତ ଭରପୁର, ମହିଳା ଗଣମାନେ ବି ବହୁତ ଭରପୁର।
ଭିଡ଼ିଓଟା ଦେଖ, କାଟିଦବ ମାନେ ଆମକୁ ଅନେଇବାକୁ।
ତ ଭାଇ, ଆପଣମାନେ ଦେଖିପାରୁଥିବେ ଭିଡ଼। ତ ଭାଇ, ଆଉ କିଛି ସମୟ ପରେ ଆମେ କମ୍ପ୍ୟୁଟର କ୍ଲାସ୍ ପହଞ୍ଚିଯିବୁ। ଏବେ କଲେଜ, ମାଇଲଗିରି ମହାବିଦ୍ୟାଳୟ କଲେଜ। ତ ସବୁ କଲେଜ ଛାତ୍ରମାନେ ସବୁ ବୁଲୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ସାମ୍ନାରେ ଦେଖିପାରୁଥିବେ।
ସାମ୍ନାରେ ମାଡ଼ଟା ଖାଇବା।
ମୁଁ କେବେ ମାଡ଼ ଖାଇବି? ମୁଁ ମୋର ବ୍ଲଗ୍ ବନଉଛି। ଆଉ ଟିକେ ବାଟ ରହିଲା, ଆମେ ପହଞ୍ଚିଯିବୁ।
ଆରେ, ଏଇ ସଙ୍ଗୀତରେ କହିଲେ।
ବସ୍ରୁ ଓହ୍ଲେଇକି ଯାଉଛୁ ଏବେ କମ୍ପ୍ୟୁଟର କ୍ଲାସ୍।
ଆମେ ଯାଉଛୁ ଏବେ ଦୋକାନ, କାହିଁକି ନା ଭୋକ ବି ଜୋର ଲାଗିଲାଣି ରାଜାକୁ।
କିଛି ଖାଇନି ଭାଇ।
ତ ଭାଇ
ଖରାପ ଅଲଗା ଲେବୁଲ।
ଯାଉ ଯାଉ ଦୋକାନୀ ନା। ଆଉ ଭାଇ, ଦୋକାନଟି ଆମର ବହୁତ ପାଖରେ ଅଛି, ତ ଚାଲି ଚାଲି ଯାଉଛୁ।
ବିସ୍କୁଟ ଦୁଇଟା ଖାଇବା, ଭୋକ ବଜାଉ।
କୁରକୁରିରେ ତୋର ଯିବ ଆଥରେ ଲୁଜ୍ ମୋସନ୍ ହେଇ।
ବିସ୍କୁଟ ଖାଇବା।
ତ ବିସ୍କୁଟ ପାଣି ପିଇଦେବୁ ତ ଠିକ୍ ହେଇଯିବ। ଆମେ ଏବେ ବିସ୍କୁଟ କିଣିକି ଧରିକି ଆସିବୁ, ସେ ପୁରା ଖାଇ ଖାଇ ଯାଉଛି। ତ ଏବେ ଆମେ ଯାଉଛୁ କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ସରିଲେ କମ୍ପ୍ୟୁଟର କ୍ଲାସ୍ ଭିତରେ ଯାହା ଯାହା ହେବ ମୁଁ ଆପଣଙ୍କୁ ସେୟାର କରିବି। ତ ସାମ୍ନାରେ ଯାଉଛନ୍ତି ଆମର କଲେଜ ଛୁଆ। ବହୁତ ଫାଙ୍କା, ସବୁ ବାହାରେ, ଗରମରେ ହାଲତ ଖରାପ, ତ ସେଥିପାଇଁ ବାହାରେ ସବୁତିକ। ତ ଆମେ ବାହାରକୁ ସେଥିପାଇଁ ପଳାଇଲୁ। ବହୁତ ଗରମ ଥିଲା ତ ରୁମ୍ଟା, ତ ଆମେ ବାହାରକୁ ପଳାଇଲୁ। ତ ବାହାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଘର ଭିତରେ ଢୁକିଲା ବେଳକୁ ତ ଭାଇ ଖଇ ଫୁଟି ଯାଉଛି ଗରମରେ ନେଇକି। କେମିତି ଖାଉଛି ଦେଖୁଛି କି ନାଇଁ, କେମିତି ଖାଉଛି ଭାଇ, ତାକୁ ପୁରା ଜୋର ଭୋକ। ଆପଣମାନେ ଭିଉ ଦେଖିଦିଅନ୍ତୁ, ପୁରା ଖତରନାକ ଭିଉ ଅଛି ଭାଇ। ପାହାଡ଼ଟା ବି ଆପଣମାନେ ଦେଖନ୍ତୁ। ଲାଇନ୍ ହେଲେ ଆମେ ରୁମ୍ ଭିତରକୁ ଯିବୁ, ଆଉ କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ସେୟାର କରେଇବି। ତ ଭାଇ, ଆମ୍ବ ସିଜନ୍ ତ ଏବେ ସରିଯାଇଛି। ତ ଆମେ ଗୋଟେ କଥା ଦେଖିଲୁ କି ଆମ୍ବ ଜୋର ଫଳିଛି। ତ ଭାଇ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଭାଇ, ଆପଣମାନେ ଦେଖୁଛନ୍ତି ଆମ୍ବ ଜୋର ଫଳିଛି। ଇଏ ବାରମାସୀ ଆମ୍ବ, ତ ଖରା, ଶୀତ, ବର୍ଷା କିଛି ନାହିଁ, ସଦାବେଳେ ଫଳୁଥିବ ଭାଇ। ତ ମୁଇଁ ମୋ ଭଉଣୀ ପାଇଁ ଗୋଟେ ଲେଖିଛି ସାଇରୀଟେ, ତ ମୁଁ ତାକୁ ଯାଇକି ଏବେ ଶୁଣେଇବି। ଆଉ ସେଇ ସାଇରୀଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ ବତେଇବେ। ଆଉ ମୁଁ ତାକୁ ବି ପଚାରି ସାଇରୀଟା କେମିତି ଲାଗିଲା। ତ ଭାଇ, ମୁଁ ୟାକୁ କହିବା ପୂର୍ବରୁ ତ ଭାଇ ମୋର ଆପଣମାନେ ବୁଝିପାରୁଥିବେ, ଛାତି ବି ଏତେ ଜୋର ଧଡ଼କୁଛି ଯେ ଭାଇ କହିବାର ନାହିଁ। ହେଲେ ବି ଚେଷ୍ଟା କରି ମୁଁ ତାକୁ କହିବା ପାଇଁ ସାଇରୀଟି। ତ ସମସ୍ତେ ଥିବେ ନା, ଝିଅମାନେ ସମସ୍ତେ ଥିବେ, ତ କନଫିଡେଣ୍ଟ ଲେବୁଲ୍ ଟିକେ ହାଇ କରିବାକୁ ପଡ଼ିବ। ତ ଭାଇ, ମୁଁ ଯାଉଛି ଏବେ ଆଉ ତାକୁ ସାଇରୀଟି କହିବି, ଆଉ ତୁମମାନେ ବି ଟିକେ ଶୁଣିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ସାଇରୀଟି। ତ ଏବେ ମୁଁ ଯାଉଛି ଭିତରକୁ, ମୋ ଭଉଣୀକୁ ତାକୁ ଡାକିବି ଆଉ କହିବି କି ଆଉ ତୋ ପାଇଁ ଗୋଟେ ସାଇରୀଟେ ଲେଖିଛି, ତ କେମିତି ଲାଗିଲା କହିବୁ। ତ ମୁଁ ଏବେ ଯାଉଛି। ଆପଣମାନେ ଦେଖିପାରୁଥିବେ ମୁଁ କମ୍ପ୍ୟୁଟର କ୍ଲାସ୍ ଭିତରେ ଅଛି। ତ ଏବେ ମୋ ଭଉଣୀକୁ ସାଇରୀଟା କହିବି। ଇଏ ଦେଖିକି ହସି ଦେଉଛି ଭାଇ, ମୋ ଛାତି ଧକ ଧକ କରୁଛି। ଏତେ ଝିଅ ସାମ୍ନାରେ କେମିତି ସାଇରୀଟା ତାକୁ କହିବି ଯେ ଆଉ କ'ଣ ହବ। ହଉ, ମୁଁ ଟ୍ରାଏ କରିବି ତାକୁ ସାଇରୀଟା କହିବା ପାଇଁ। ତ ମୁଁ ଯାଉଛି ଏବେ।
ଚାଲ ଚାଲ, କିରା କହୁଛ ଦେଖ। ଇଏରା କାଟିବ, ଭଏସଟା ଟିକେ ହାଲକା ଜୋର କହିବ।
करता है तू।
ତ ଭାଇ, ମୁଁ ଏବେ ମୋ ଭଉଣୀ ପାଇଁ ଗୋଟେ ସାଇରୀଟା ଲେଖିଛି, ତ ମୁଁ ତାକୁ ଶୁଣେଇବି। ଆଉ ଶୁଣି ସାରିଲା ପରେ ତାର ସେ କ'ଣ କହୁଛି ସେ ସାଇରୀରେ, ତ ପଛ ଜାଗା ତ ସାଇରୀଟି ମୁଁ ଲେଖିକି ଆଣିଛି।
ନାଇଁ, ଦେଖିନା କୁହ।
ମତେ ବହୁତ ଡର ଲାଗୁଛି, ମୋ ଛାତି ହାର୍ଟବିଟ୍ ପୁରା ଶହେ ଶହେ ଧଡ଼କୁଛି ଭାଇ। କି ହେଲା କରିବି?
700 ସବସ୍କ୍ରାଇବର କରିଦେଇଛ ନା, ଛାତି ଧଡ଼କୁଛି।
ଆରେ ଭାଇ, ଝିଅମାନଙ୍କ ଆଗରେ ମୋର ଟିକେ କନଫିଡେନ୍ସ ଲୁଜ୍ ହେଇଯାଏ। चांद को चोर देखता है, सूरज को मोर देखता है, हाय, बुरा लगता है कोई।
वाह, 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 वाह। ବାह ବାह।
ये बाड़ा। चांद को चोर देखता है, सूरज को मोर देखता है, हाय बहुत बुरा लगता है जब आपको कोई और देखता है।
ਕਹਿੰਦਾ ਏ ਦਿਲ ਮੇਰਾ ਮੈਨੂੰ ਤੇਰੇ ਨਾਲ।
ତ ଭାଇ, ଫିଲହାଲ କମ୍ପ୍ୟୁଟର କ୍ଲାସ୍ରୁ ବାହାରି ପଡ଼ିଲୁ ଅଙ୍କାର ସାଙ୍ଗେ। ସେ ଭାଇ ସାଇରି ସୁରା କହିନା ଗଜବ ରିଆକ୍ସନ୍ ହେଇଥିଲା, କାରଣ ଦେଖ ଭିତରେ ଏକ୍ଜାମ୍ ଚାଲିଛି ନା, ସେଟା ପାଇଁ ଟିକେ ସେ କିଛି କହିପାରିଲିନି ଏକ୍ସଟ୍ରା କଥା। ତ ଫାଇନାଲି ବର୍ଷାରେ ଏବେ ଗୋଟେ ପାର୍ସଲ ଆଉଛି, ପାର୍ସଲ ରିସିଭ୍ କରିବା, ତାପରେ ଯିବା ଘରକୁ ଅଙ୍କାର ସହିତ। ତ ଭାଇ, ମୁଇଁ କ'ଣ କହିବି ଭାଇ, ଇଏ ଭ୍ଲଗର ଲୋକ, ମୁଁ ଖାଲି ଜଷ୍ଟ କ୍ୟାମେରାଟା ଧରିଛି ହେଲା। ତ ଏବେ ପାର୍ସଲ ଫାର୍ସଲ ଧରିବା, ତାପରେ ଯିବା ବସ୍ରେ ବସିବା, ତାପରେ ଯିବା, ଦେଖିବା କ'ଣ କେମିତି ହେଉଛି। ଏକ୍ଜାମ୍ ଫେକ୍ଜାମ୍ ଦେବାକୁ ଆଉଥିଲେ, ଏକ୍ଜାମ୍ ତ ଦେଇପାରୁନୁ ଭାଇ, ବହୁତ ଟେନସନ୍। ଚାଲ, ତ ଆଗଆଡ଼େ ଏମିତି କିଛି ରାସ୍ତା ଅଛି, ଏପଟେ ଆମେ ଅଙ୍କାର ଏକା ପଛ ଆଡ଼ୁ ଆଇଲୁ ସେଇପଟୁ। ତ ଏବେ ଜଷ୍ଟ ଆଗକୁ ଯିବୁ, ଦେଖିବା କ'ଣ ହେଉଛି।
ଭାଇ, ଆମେ ଏବେ ବସ୍ରେ ବସି ସାରିଛୁ ନା, ତ ଆମେ ଯାଉଛୁ ଏବେ ଘରକୁ। ତାପରେ ବସ୍ରେ ଓହ୍ଲେଇବୁ, ତାପରେ ଆମେ
ମୁଁ ତ ଦୋକାନ ଗଲି, ତମେ କ୍ୟା ଗଲ?
ଭ୍ଲଗିଂ ଷ୍ଟାର୍ଟ କରେଇଛି, ତ ଆପଣମାନେ ଦେଖିପାରୁଥିବେ ବସ୍ ବି ପୁରା ଫାଙ୍କା ଅଛି ଭାଇ, ପୁରା ଫାଙ୍କା, ବହୁତ ଫ୍ରି ଲାଗୁଛି। ତ ଏବେ ଆମେ ପହଞ୍ଚିଯିବୁ ଆଉ କିଛି ସମୟ ପରେ। ତ ଭାଇ, ଆମେ ଏବେ ମାର୍କେଟରେ ଅଛୁ। ତ ଭାଇ, ମୁଁ ଯେଉଁ ମୋ ଭଉଣୀକୁ ସାଇରୀଟି କହିଲି, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭଉଣୀକୁ ତ ଭାଇ ଭଲ ଲାଗିଲା। ତ ଭାଇ, ମୁଁ ଘରେ ହିଁ ଭ୍ଲଗ୍ଟି ଷ୍ଟାର୍ଟ କରିଥିଲି ଆଉ ଘରେ ହିଁ ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।